ସମ୍ବଲପୁରରେ ହନୁମାନ ଜୟନ୍ତୀରେ ବାହାରିବନି ଆଖଡ଼ା ଶୋଭାଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶାନ୍ତି ଓ ସମନ୍ବୟ କମିଟି ବୈଠକରେ ଏ ନିଷ୍ପତ୍ତି ହୋଇଛି। ବିଧି ଅନୁସାରେ ଅନ୍ୟାନ୍ୟ ପୂଜାର୍ଚ୍ଚନା କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ହନୁମାନ ଜୟନ୍ତୀରେ ବାହାରିବନି ଆଖଡ଼ା ଶୋଭାଯାତ୍ରା। ସମ୍ବଲପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶାନ୍ତି ଓ ସମନ୍ବୟ କମିଟି ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଧି ଅନୁସାରେ ଯାହା ପୂଜାର୍ଚ୍ଚନା ରହିଛି ସେ ପୂଜାର୍ଚ୍ଚନା ସବୁ କରାଯିବ, କିନ୍ତୁ ଆଖଡ଼ା ଶୋଭାଯାତ୍ରା ବାହାରିବ ନାହିଁ। ଆଖଡ଼ା ଶୋଭାଯାତ୍ରା ଉପରେ ରୋକ ଲଗାଇଛି ପ୍ରଶାସନ। ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ଶାନ୍ତି ଓ ସମନ୍ବୟ କମିଟିର ବୈଠକ ବସିଥିଲା ଏବଂ ସେଠି ଏ ନିଷ୍ପତ୍ତି ନିଆଯାଇଛି, ଆଖଡ଼ା ଶୋଭାଯାତ୍ରା ବାହାରିବ ନାହିଁ।
ହନୁମାନ ଜୟନ୍ତୀ, ରାମନବମୀ ବିଷୟରେ କଥା ହେଇଛି। ସେମାନେ ଯେମିତି ଆମେ ଆଗରୁ ପ୍ଲାନିଂ କରିଥିଲେ, ଯେମିତି ଗୋଟେ ବର୍ଷରୁ ଚାଲୁଥିଲା, ସେମିତି ଯେ ଆମକୁ ସହଯୋଗ ଦେଇଛନ୍ତି। ଆଉ ତାଙ୍କ ତରଫ ଆଡମିନିଷ୍ଟ୍ରେସନ ତାଙ୍କୁ ସହଯୋଗ ରିକ୍ୱେଷ୍ଟ କରିଛନ୍ତି କି ଏଥରେ କାଇଣ୍ଡଲି ଆମର ଆପଣ ନିବେଦନ ରଖିବେ। ସମସ୍ତେ ଆମକୁ ପଜିଟିଭ ଭାବରେ ସେ ନିବେଦନ ରଖିବା ପାଇଁ ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣ ମାଧ୍ୟମରୁ ବି, ଆମେ ଗଣମାଧ୍ୟମରୁ ବି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି। और ସେମାନେ ଯୋଉ ସେଲିବ୍ରେସନ ଅଛି, ସେ ନିଜେ ନିଜେ ଯୋଉଠି ବି ତାଙ୍କ ପାଡ଼ାରେ ସେମାନେ କରିବେ। ଗ୍ରାଣ୍ଡ ପ୍ରୋସେସନ और ଯୋଉ ବାଇକ୍ ରେଲା ଅଛି, ସେଟା ପାଇଁ ହଁ, ଆଖଡ଼ା ଶୋଭାଯାତ୍ରା ବନ୍ଦ ଅଛି।
ଆଖଡ଼ା ଶୋଭାଯାତ୍ରାଟା
ସେ ନିଜେ ଆମେ ତାକୁ ସହଯୋଗ ପାଇଁ କହିଥିଲେ। ତ ସେ କିଛି କିଛି ପଏଣ୍ଟରେ ବଢିଆ ଆରେଞ୍ଜମେଣ୍ଟ ପାଇଁ और ପେଟ୍ରୋଲିଂ ପାଇଁ କହିଛନ୍ତି। ସେ ପଏଣ୍ଟ ଆମେ ନୋଟ୍ କରିଦେଇଛୁ और ଆମେ ଯେମିତି ଯୋଉ ଯୋଉ ଜିନିଷରେ ସେମାନେ ରିକ୍ୱେଷ୍ଟ କରିଛନ୍ତି, ଆମେ ତାକୁ ପୂର୍ଣ୍ଣ ସମ୍ମାନ ଦେବୁ और ଆଜିରୁ ହିଁ ଆମେ ସନ୍ଧ୍ୟାରୁ ସେଟା କାର୍ଯ୍ୟାନୁଷ୍ଠାନ ହେବ।
ସେଥିରେ ସବୁ କମ୍ୟୁନିଟିର ରିପ୍ରେଜେଣ୍ଟେଟିଭ ମାନେ ଆଜି ଉପସ୍ଥିତ ଥିଲେ। ଆଉ ଯେହେତୁ ଏବେ ଏପ୍ରିଲ ମାସରେ ଆପଣ ଦେଖନ୍ତୁ କି ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ, ରମଜାନ ଇଦ, ମହାବୀର ଜୟନ୍ତୀ, ଆମ୍ବେଦକର ଜୟନ୍ତୀ, ବହୁତ ଗୁଡ଼ାଏ ଆମର ଫେଷ୍ଟିଭାଲ ସବୁ ଆସୁଛି। ତ ସବୁ ଫେଷ୍ଟିଭାଲକୁ ଆମେ ଭଲରେ ସେଲିବ୍ରେଟ କରିବା। ଆମ ମନ୍ଦିର ଭିତରେ, ପଡ଼ା ଭିତରେ ଯେମିତି ହେଲେ ଆମେ ତାକୁ ସେଲିବ୍ରେଟ କରିବା। ତା ପାଇଁ ପୋଲିସ ସୁରକ୍ଷା ଆମେ ତାକୁ ପ୍ରଦାନ କରିବା। ବଟ୍ ଯୋଉ ଗ୍ରାଣ୍ଡ ପ୍ରୋସେସନ ଯୋଉ ମେନ୍ ରୋଡ ଉପରେ ଆଉ ସବୁ, ସେଟାକୁ ଆମେ ଟିକେ ମନା କରିଛୁ। ଯେମିତି ଲାଷ୍ଟ ଇୟର ପିସ୍ କମିଟି ବୈଠକରେ ଯୋଉ ନିଷ୍ପତ୍ତି ନିଆଯାଇଥିଲା କି all kind of grand procession on main roads and different localities, ତାକୁ ଆମେ ଏଥରେ ବି ଆମେ ମନା କରୁଛୁ। ଆଉ ସବୁ ଲୋକମାନେ ଆମକୁ ନିଜରେ ସହଯୋଗ କରୁଛନ୍ତି। ସେ କହୁଛନ୍ତି ଯେ ଠିକ ଅଛି, ଆମେ ପ୍ରଶାସନକୁ ଆମେ କୋଅପରେଟ କରିବୁ ଆଉ ଆମେ କେବଳ ଆମର ନିଜ ନିଜ ଘର ଭିତରେ, ମନ୍ଦିର ଭିତରେ, ପଡ଼ା ଭିତରେ ଆମେ ସେଲିବ୍ରେସନ କରିବା ସବୁ।
ମାନେ ରିଚୁଆଲଟା ହବ, କିନ୍ତୁ ପ୍ରସେସନ ବାହାରିବ?
ୟେସ୍, ରିଚୁଆଲଟା ହବ, ଆରତି ହବ, ଭଜନ ହବ, କୀର୍ତ୍ତନ ହବ, ସବୁ ହବ। ଆଉ ରମଜାନ ଇଦ ପାଇଁ ବି ସେମାନେ ଯେମିତି ତାଙ୍କର ମସଜିଦ ଭିତରେ ସେମାନେ ସେଲିବ୍ରେଟ କରିବେ, ନମାଜ ପଢିବେ, ବଟ୍ ରୋଡ ଉପରେ କିଛି କରିବେ ନାହିଁ। ଆଉ ରୋଡ ଉପରେ ପ୍ରସେସନ ମଧ୍ୟ, ବାଇକ୍ ରାଲି ବଗେରା ସେ ସବୁ ହବ ନାହିଁ।
ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆଖଡ଼ା ଶୋଭାଯାତ୍ରା ବାହାରିବ ନାହିଁ, କିନ୍ତୁ ଏଥିରେ ସମ୍ବଲପୁର ବାସିନ୍ଦା କୁହନ୍ତୁ, ସବୁ କମିଟି କୁହନ୍ତୁ ବା ପୁରା ସମସ୍ତ ଷ୍ଟେକ୍ ହୋଲ୍ଡର ସନ୍ତୁଷ୍ଟ ତ, ସହମତ ତ?
ଦେଖନ୍ତୁ, ଶାନ୍ତି ସମନ୍ୱୟ ବୈଠକରେ ନିଷ୍ପତ୍ତି ହେଇଛି ଯେ ଚଳିତ ବର୍ଷ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଆଖଡ଼ା ଶୋଭାଯାତ୍ରା ବାହାରିବ ନାହିଁ। ଆଖଡ଼ା ଶୋଭାଯାତ୍ରା ହେଉଛି ଏହି ଶୋଭାଯାତ୍ରା ଆପଣ ଦେଖିଥିବେ ପ୍ରତିବର୍ଷ ଯେ ଏକ ବିଭିନ୍ନ ପ୍ରକାର ସାମରିକ କଳା, ପାରମ୍ପରିକ ସାମରିକ କଳା କୌଶଳ ପ୍ରଦର୍ଶନ କରାଯାଇଥାଏ ଏବଂ ସହର ପରିକ୍ରମା କରିଥାଏ ହନୁମାନ ଜୟନ୍ତୀ ଆଖଡ଼ା ଶୋଭାଯାତ୍ରା। କିନ୍ତୁ ଗତ ବର୍ଷ କଥା ମନେ ପଡ଼ିଲେ ଆପଣ ଜାଣିଛନ୍ତି ଯେ ଗତ ବର୍ଷ ହନୁମାନ ଜୟନ୍ତୀକୁ କେନ୍ଦ୍ର କରି ଯୋଉ ଘଟିଥିଲା ହିଂସାକାଣ୍ଡ ଘଟିଥିଲା, ହିଂସା ହତ୍ୟାକାଣ୍ଡ ଏବଂ ତା ସହିତ ପୋଡ଼ା ଜଳା ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତାକୁ ନେଇକି ସହରରେ ଏପରି ହେଇଥିଲା, କର୍ଫ୍ୟୁ ଜାରି କରାଯାଇଥିଲା, 144 ମଧ୍ୟ ବଳବତ୍ତର ରହିଥିଲା। ସେ ଘଟଣା ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭି ନାହିଁ ଏବଂ ସେହି ସମୟରେ ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିଲା ଯେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଧାର୍ମିକ ଶୋଭାଯାତ୍ରା କରାଯିବ ନାହିଁ। ତେବେ ଚଳିତ ବର୍ଷ ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏଥର ହନୁମାନ ଜୟନ୍ତୀ ଶାନ୍ତି ସମନ୍ୱୟ ବୈଠକ ଡକାଯାଇଥିଲା ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ଯେଉଁ ବୈଠକ ହେଇଥିଲା, ଏଥିରେ ବିଭିନ୍ନ କମ୍ୟୁନିଟିର ଲୋକମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଏହି ପ୍ରସଙ୍ଗରେ ଏଥର ଆଖଡ଼ା ଶୋଭାଯାତ୍ରା ବାହାର ନ କରିବା ପାଇଁ ମଧ୍ୟ ଏହି ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ସର୍ବସମ୍ମତିକ୍ରମେ ଏହାକୁ ସମସ୍ତେ ମାନିଛନ୍ତି ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ଏଥର ପୂର୍ବବର୍ଷ ଭଳି ଯେଉଁ ପାରମ୍ପରିକ ପ୍ରଥା ରହିଛି, ରିଚୁଆଲ ରହିଛି, ସେହି ଅନୁସାରେ ପୂଜାର୍ଚ୍ଚନା କରାଯିବ, ଆଳତି କରାଯିବ, କିନ୍ତୁ ଆଖଡ଼ା ଶୋଭାଯାତ୍ରା ଯୋଉ ଗ୍ରାଣ୍ଡ ପ୍ରସେସନ ବାହାରୁଥିଲା ତାହା ବାହାରିବ ନାହିଁ। ପ୍ରଥମ କଥା ହେଉଛି ନିର୍ବାଚନ ଅଛି, ଅନ୍ୟ ଗୋଟିଏ ଦିଗ ହେଉଛି ତାହା ହେଉଛି ଗତଥର ଯୋଉ ବିଶୃଙ୍ଖଳା ଦେଖାଦେଇଥିଲା, ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଥିଲା, ସହର ଅଶାନ୍ତ ରହିଥିଲା, ଦୀର୍ଘ ଦିନ ଧରି 144 ଜାରି ହେଇଥିଲା, ଇଣ୍ଟରନେଟ ସେବାକୁ ମଧ୍ୟ କାଟିବାକୁ ପଡ଼ିଥିଲା। ତେଣୁ ତାହାର କିପରି ପୁନରାବୃତ୍ତି ନ ହେବ, କାରଣ ଏବେ ବି ଅନେକ ଲୋକଙ୍କ ମଧ୍ୟରୁ ସେ କ୍ଷତ ମଧ୍ୟ ଯାଇନାହିଁ, ଯେଉଁମାନେ ଫିଜିକାଲି କ୍ଷତିଗ୍ରସ୍ତ ହୋଇଥିଲେ, ଆହତ ହୋଇଥିଲେ, ଯେଉଁମାନେ ଆର୍ଥିକ ରୂପେ ଯେଉଁମାନଙ୍କର କ୍ଷତି ସହିଥିଲେ। ତେଣୁ ସେଇ ଦୁର୍ଦିନ ବା ସେଇ ଅଘଟଣ ଅନେକ ଲୋକଙ୍କ ମଧ୍ୟରୁ ମଧ୍ୟ ଲିଭି ନାହିଁ, ଯେଉଁମାନେ ଭୁକ୍ତଭୋଗୀ ଅଛନ୍ତି।
ତ ଆଖଡ଼ା ଶୋଭାଯାତ୍ରା ବାହାରିବ ନାହିଁ, ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ସଞ୍ଜୟ, ଯେମିତି ଆପଣ କହିଲେ ପୂର୍ବର ତିକ୍ତ ଅଭିଜ୍ଞତା ରହିଛି ପୋଲିସ ପ୍ରଶାସନର, ତାକୁ ନଜରରେ ରଖି ଆଉ କଣ ପ୍ରିକସନ୍ସ ନିଆଯାଇପାରେ?
ତେଣୁ
ହୁଏତ ସବୁ ପକ୍ଷ ସହମତ ହୋଇଛନ୍ତି, କିନ୍ତୁ କିଛି କୁହା ବି ନ ଯାଇପାରେ। ତାକୁ ଦୃଷ୍ଟିରେ ରଖି ଆଉ କଣ ପଦକ୍ଷେପ ନିଆଯାଉଛି ଏସବୁକୁ ରୋକିବାକୁ, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ, ବୋଧହୁଏ ଏହା ବର୍ତ୍ତମାନ ସମୟ, ଇଏ ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା। ବୋଧହୁଏ ଏହା ଅନୁଭବ କରିଛି ପ୍ରଶାସନ ଏବଂ ନିର୍ବାଚନ ମୁଣ୍ଡ ଉପରେ ଅଛି। ତେଣୁ କୌଣସି ସହରରେ କୌଣସି ଶାନ୍ତି ପ୍ରକ୍ରିୟା ବ୍ୟାହତ ନ ହଉ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ସମସ୍ତଙ୍କ ସହମତିରେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଯୋଉ ବୈଠକ ହେଇଥିଲା। ତେବେ ଏକଥା ମଧ୍ୟ ପ୍ରଶ୍ନ ଆମେ ପଚାରିଥିଲୁ ଉଭୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଯେ ପ୍ରକୃତରେ ଅତିରିକ୍ତ ଫୋର୍ସ ମୁତୟନ କରାଯିବ କି? ଏବେ ମଧ୍ୟ ସମ୍ବଲପୁର ସହରରେ ସିଆରପିଏଫ୍ ମୁତୟନ ଅଛନ୍ତି, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ମଧ୍ୟ ସେମାନେ ରହିଛନ୍ତି। ତେଣୁ ଏଥର ହନୁମାନ ଜୟନ୍ତୀରେ କୌଣସି ସମ୍ଭାବ୍ୟ ଅଘଟଣକୁ ରୋକିବା ପାଇଁ ଜିଲ୍ଲା ପୋଲିସ ସହିତ ସିଆରପିଏଫ୍ ମଧ୍ୟ ମୁତୟନ ରହିବେ, ଯେହେତୁ ସେମାନେ ବର୍ତ୍ତମାନ ରହିଛନ୍ତି। ଏବଂ ସବୁଠାରୁ ବଡ଼ ଯାହାକୁ ନେଇକି ସୃଷ୍ଟି ହେଇଥିଲା ଗତଥର ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ, ଆଖଡ଼ା ଶୋଭାଯାତ୍ରା ସମୟରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଇଥିଲା, ଟେକାପଥର ମାଡ଼ ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ଅପର ଗୋଷ୍ଠୀ ଟେକାପଥର ମାଡ଼ କରିଥିଲେ, ତାପରେ ହିଂସା ବ୍ୟାପିଥିଲା, ଭଙ୍ଗାରୁଜା, ପୋଡ଼ାଜଳା ଏମିତି ଘଟଣା ଘଟିଥିଲା। ତେଣୁ ଏଥର ସିଆରପିଏଫ୍ ମଧ୍ୟ ମୁତୟନ ରହିବେ ଜିଲ୍ଲା ପୋଲିସ ସହିତ, କିନ୍ତୁ ଆଖଡ଼ା ଶୋଭାଯାତ୍ରା ବାହାରିବ ନାହିଁ। ତେବେ ଅନ୍ୟାନ୍ୟ ଯୋଉ ରହିଛି ପରମ୍ପରା, ଯୋଉ ରିଚୁଆଲ ପୂଜା ପଦ୍ଧତି ରହିଛି, ତାହା କିନ୍ତୁ ବିଧି ମୁତାବକ ସମ୍ପନ୍ନ କରାଯିବ।
ପରମ୍ପରା ବଳବତ୍ତର ରହିବ, ଯାହା ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା ରହିଛି ତାହା କରାଯିବ, କିନ୍ତୁ ଆଖଡ଼ା ଶୋଭାଯାତ୍ରା ବାହାରିବ ନାହିଁ।
କେବଳ ଆଖଡ଼ା।
ଏବଂ ସବୁଠୁ ବଡ଼ କଥା, ଏଥିରେ ସବୁ ପକ୍ଷ ସହମତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।